ଲେଖିଦେଲେ।
ଆରେ କା ତାହେଲେ କ୍ୟା ଜେଲେ?
ଶୁଣ, ଗୋବିନ୍ଦ ତିନି ଥର କାହିଁ ଯେ ଭାଗବତରେ ଲେଖିଲେ?
ହଁ।
କାଇଁ ଗୋ?
ଗୋବିନ୍ଦ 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 ତିନି ଥର କ୍ୟା ଯେ ଲେଖିଲେ?
ହଁ, ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀର ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀର ଶୁଣିବେ ମା ଭଉଣୀ। ରାଧେ ରାଧେ। ଆଗ ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ନନନ୍ଦେଲ ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ଯେନ୍ଟା ଭାଗବତରେ ଲେଖିଲେ
ହଁ।
ଲେଖିଲେ।
ସେଟା ହେଲା ନିଜର ମାତା ପିତାଙ୍କର।
ହଇ ଗୋ।
ଯେନ୍ ମା ବାପା ଆମକୁ 10 ମାସ 10 ଦିନ ଗର୍ଭରେ ଧରିକରି ଜନ୍ମ କରସନ୍, କେତେ କଷ୍ଟରେ ମା ମାନେ ଗୋଟେ ଛୁଆକେ ଜନ୍ମ କରସନ୍।
ହଁ ହଁ। ହଇ।
ମା ମାନେ ଛୁଆକେ ଜନ୍ମ କଲା ସମୟରେ ହେଟା ଗୋଟେ ମା ମାନଙ୍କର ଗୋଟେ ମରଣ ଘାଟ ଥିସି।
ହଁ।
ମରଣ ଘାଟ, ମରଣ ଘାଟ। କେତେ ମାସ ଧରସନ୍ ବଏଲ?
କିନ୍ ମା 7 ମାସ ଧରସନ୍, 9 ମାସ, 10 ମାସ, କେତେ
ଏ ମା, ମୋର ମା ସେ କେନ୍ତା ମୋକେ 3.5 ମାସେ ଜନ୍ମ କରିଦେଲା ଗୋ।
ହେଥିର୍ ଲାଗି ତ ଡାଙ୍ଗଖେଡ଼ା ବାରି ହେଇଗଲା ଗୋ।
ଓଏ 3.5 ମାସର ଛୁଆ କେନ୍ତା ମୁଇଁ ବଞ୍ଚିଛେ ଯେ ଦେଖିନୁ।
ମା ଯଦି ଗୋଟେ ଛୁଆକେ ଜନ୍ମ କରବା,
ହଁ।
ହଁ।
ନିଜର ଛୁଆ ପାଇଁ କେତେ ସ୍ୱପ୍ନ ଦେଖସି ମା।
ଏ ମା, କେତେ ନି କେତେ ସ୍ୱପ୍ନ ଦେଖବା ମା।
ହଁ
ପ୍ରଭୁ ମୋର କୋଳେ ନା ପିଲା ଗୋଟେ ହେତା, ଭଲ କରି ପାଠ ସାଠ ପଢାତି, ମୋର ପିଲା ଚାକରି ବାକରି କରତା, ବିହା ବରପନ କରିଦେତି, ମୋର ବୁଲେଟ ଗୋଟେ ଯୌତୁକ ଆନ୍ତା, ମୋର ପିଲା ବୁଲିବାକେ ଯାତା, ମଦ ପିତା, ନିଶା ହେଇଗଲେ ବାଟେ ନେ ଆକ୍ସିଡେଣ୍ଟ ହେତା ଆରୁ ମରତା।
ହେ ହେ ହଁ ହଁ, ମା ମାନଙ୍କର ହଁ ହେ ମା ମାନେ ହେନ୍ତା ଭାବେ ନିଜର ପୁଅ ପାଇଁ ବହୁତ ଗୁଡେ ସ୍ୱପ୍ନ ଦେଖିଥିସନ୍, କିନ୍ତୁ ପୁଅ ମାନେ ଦୁଇ ପଇସା କମେଇ ସାରିଲା ପରେ, ବାହା ସାହା ହେଇ ସାରିଲା ପରେ ଆର୍ ମା ବାପାର କଥା ନେଇ ମାନବାର।
ହଁ। ହଇ। ହଁ।
ମା ବାପାଙ୍କୁ ଆଜିକାଲି ପୁଅ ମାନେ ପଚରାବାର ନାହିଁ।
ଏ ମା, ବାକି ପୁଅ ମାନଙ୍କର କଥା ଛାଡ଼, ମୁଇଁ ଖୋଜ ନେଇ ପଚରେ ମୋର ବୁଆ ମାକେ।
କାଇଁ ହେଲା ଯେ ନାଇଁ ପଚରା?
ମୋର ବୁଆ ପାଇସି 3.5, ମୋର ମା ପାଇସି 3500 ଭତ୍ତା।
ଭତ୍ତା ପଇସା।
ଭତ୍ତା ପାଇସି ଯେ କମ ସେ କମ ମୋର ଛୁଆ ପୁତା ନାତି ପୁତି ଅଛି ଯେ କମ ସେ କମ 7000 700 ଟଙ୍କା ବି ନେଇ ଦିଅ। ହେଥିଲାଗି ମୋକେ କାଣା ବୁଢା ବୁଢୀ ଅଲଗେ କରବେ, ମୁଇଁ ଅଲଗେ କରିଦେ। ବୁଢା ବୁଢୀ ବେହଲି ଗୋଟେ ତମେ କମାବ ଖାଇବ, ଅଲଗେ ରାନ୍ଧି କରି ଖାଇବ।
ଛି ଛି ଛି, କେତେ ଖରାପ ଚିନ୍ତାଧାରା ତୁମର।
ଆଟା କା ଖରାପ ମୁଇଁ ବୁଆର ବି
ହଁ।
ହଏ ଗୋ, ତୁମେ ଯେତେବେଳେ ଛୁଆ ଥିଲ,
ନିଆ। ହଁ,
ହଇ ଗୋ।
6-7 ମାସ ତମକୁ ହଉଥିଲା,
ହଉଥି।
ହଁ।
ଶୀତ ମାସର କଥା, ମଗଶିର ମାସେ କେତେ ଶୀତ କରସି।
ଇଏ ବୁଆ ଏଇ ବର୍ଷ ତ ସେ ଜିତି ଗଲା ଗୋ।
ତମକୁ 6 ମାସ ହଉଥିଲା ସମୟରେ ଖଟେ ଶୋଇଲା ସମୟତି ତୁମେ ଭଣା ଭଣା ଏକ କରିଦଉଥିଲ।
ଏ ମା, ମୁଇଁ ଖୋବ ଏକ କରବି କେହେନୁ ପୁରା କସଲି ଭିଜେଇ ଦେବି ନା।
ହେ ତୁମର ମା କଞ୍ଚା ଜାଗାତି ନିଜେ ଶୋଇକରି ତମକୁ ଛୁଆ ମାନଙ୍କୁ ସୁଖା ଜାଗାତି ଶୁଏଇଥିସନ୍।
ହଇ ଗୋ।
ସେଟା ମୋର ମା କେଁ ଯେ ମୋର କଞ୍ଚା ଜାଗାତି ଶୋଇବା ଜାଣିଛ?
କାଇଁ
ଛୁଆ ଥିଲେ ବେଲା କେହେନୁ ମୋର ଏକ 365 ଭୋଲ୍ଟେଜ ଗରମ ଯେ ମୋର ମା ହେ ମୋର ଏକତି ଗରମ ମୋର ମାଡ଼େ ଶୋଇବା।
ଯେ ଶୀତ ମାସେ ହେନା ଶୋଇବେ? ତମକୁ ସରମ ଲାଗୁଛି? ମା ବାପା ହେତେ କଷ୍ଟ ସହିଥିସନ୍, କିନ୍ତୁ ମା ବାପାଙ୍କୁ ଆଜିକାଲି ପୁଅ ମାନେ ନେଇ ପଚରାବାର।
ହଁ।
ଯେତେ ପୁଣ୍ୟ ଅର୍ଜନ କଲେ, ଯେତେ ଚାରିଧାମକେ ବୁଲିକରି ପୁଣ୍ୟ ଅର୍ଜନ କଲେ, ଯେନ୍ ପୁଅ ଯଦି ମାତା ପିତାଙ୍କୁ ନେଇ ପଚରୁଛେ, ମାତା ପିତାଙ୍କର ସେବା ନାଇଁ କରୁଛେ, ଯେତେ ପୁଣ୍ୟ ଅର୍ଜନ କଲେ ମଧ୍ୟ ସେ ପୁଣ୍ୟଟା କାମ ନେଇ ଦିଏ।
ହଇ ଗୋ। ହଁ। ନେଇ ଦିଏ ଗୋ।
ଏ ମା, ଏବେ ତ ମୋକେ ଫୋନ ନିଲା ଗୋ ମା ବୁଆ ସଙ୍ଗେ ରହିବା। ଏବେ ହେଥିଲାଗି ମୁଇଁ ଏବେ ଖଡ଼ିଆରେ ରହିମି ବୋଲଛି, ଆର୍ ଖଡ଼ିଆରକେ ଡେଲି ଆନା ଜାନା ଘରେ ଥିଲେ।
ମା ବାପା ହେଲେ ପ୍ରଥମ ଗୋବିନ୍ଦ, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ଭଗବାନଙ୍କର ସେବା କର୍ମା।
ହଁ। ଗୁରୁ। ହଇ ଗୋ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ଯେ ନାହିଁ।
ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ନଣନ୍ଦେଲ ବିପଦ ତରିବା ପାଇଁ।
ଭାଗବତରେ ତିନି ଥର ଗୋବିନ୍ଦ ଲେଖିଲେ।
ହଁ।
ଓ, ମୁଇଁ ଯେ ଜାଗା ନେଇଥିବା ଭାବୁଥିଲି।
ନାଇଁ, ଆରେ ବେନି ପାଦ ପଦ୍ମ ତିନି
ହଏ ହେ।
ଇ ମୋର ମାତା ପଦ୍ମତିନି ରେ ମୋର ଗେଲେଇ ରାନୀ, କେତେ ପଚାରୁଛ ଜାନି ଜାନି ହି ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି ଜାନି।
ହଁ।
ଏ।
ବେନି ପାଦ ପଦ୍ମ ତିନି, ବେନି ପାଦ ପଦ୍ମ ତିନି, ମାତା ପଦ୍ମ ତିନି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନି, କେତେ ପଚାରୁଛ ଜାନି ଜାନି। ମାତା ପଦ୍ମ ତିନି ହେଲା ଶୁଣରେ ନବ ଛଇଲା, ଶୁଣରେ ମୋର ନବ ଛଇଲା। ଆର୍ ସେ ପଦ୍ମେ ଜନମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି, କେତେ ପଚାରୁଛ ଜାନି ଜାନି ହେ ମୋର ସୁନ୍ଦରୀ ବନି, କେତେ ପଚାରୁଛ ଜାନି। ମୋର ମା ଥିଲେ ସୁପ୍ରଭା ଆର୍ ମୋର ବାପା ଥିଲେ ସୁପକ, ଆଉ ମୋର ଅଜାଙ୍କର ନାମ ଥିଲା ଶୁକ୍ଲସେନ।
କାଣା ଦରକାର? ପିନ୍ ଦରକାର।
ତ ମୁଇଁ ଯେତେବେଳେ ଜନ୍ମ ହେଲି ରେ ବନି, ସେଇ ସମୟରେ ମୋର ମା କେ ହେଇଥିଲା 11ଟା ଝିଅ।
11ଟା ଝିଅ।
ଯେତେବେଳେ 11ଟା ଝିଅ ହେଇଗଲେ, ମୋର ମା ଭାରି ଚିନ୍ତାରେ ପଡ଼ିଗଲେ।
ହଁ। କେନ୍ତା?
ମୋର ଘରକେ ତ ଭଗବାନ ଝିଅ ଝିଅ ଦଉଛନ୍, ପୁଅଟେ ଯଦି ମୋର ଘରକେ ହେତା ବୋଇଲେ ମୋର ବଂଶଟା ରକ୍ଷା ହେତା।
ହଁ। ହୟ ଗୋ। ହଁ।
କିନ୍ତୁ 12 ନମ୍ବର ଗର୍ଭବତୀ ଯେତେବେଳେ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଯାଇଛି।
ହଁ। ତମେ 12 ନମ୍ବରର ଝିଅ।
ମୁଇଁ ହଉଛି ଆମ ଘରେ 12 ନମ୍ବର।
ଯେ ତୁମର ନାଁ କାଇନା ଥିଲା?
ଏ ମା, ତମର ମା 12 ପଟ ପକାଲେ ଗୋ।
ସେଟା କିଏ ବୋଇଲେ ଯେ ପକାବେ?
12 ନମ୍ବର 12।
12 ନମ୍ବର ତି ଜନ୍ମ ହେଲ କେ କହ।
ଓହୋ, ତମର 12 ନମ୍ବର ଜନ୍ମ ହେଲ।
ହଁ, ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ, ନନୀ ହୋ ମୋର ନାମ ଜଗ କାନ୍ତି ଅଟଇ।
ହଁ। ଅଟଇ।
ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର।
ସୁନ୍ଦର।
ଦିନେ ସେଠାରେ ମତେ କେ ନହିଲେ ବର ଯେ ମୋର ପିତା ମନରେ ଭାବିଲେ।
ହଁ।
ଏକ ମଞ୍ଜୁଷା ତିଆରି ନନୀ ମଞ୍ଜୁଷାରେ ଭରି, ଏକ ମଞ୍ଜୁଷାରେ ତିଆରି ହନନୀ ମଞ୍ଜୁଷାରେ ଭରି, ଜଳ ମଧ୍ୟେ ଦେଲେ ଠେଲି ଲୋ ନଣନ୍ଦେ, ଜଳ ମଧ୍ୟେ ଦେଲେ ଠେଲି।
ଭରି।
ସିନା ହେଲି, କିନ୍ତୁ ମୋର ତ 11ଟା ଭଉଣୀ ଥିଲେ।
ହଁ। ହୟ ଗୋ।
ମୋର ଭଉଣୀ ମାନେ ଦେଖିବା ପାଇଁ ସମସ୍ତେ ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର।
ଏ ମା, କେ ସୁନ୍ଦର ସୁନ୍ଦର କେନେ ଗୋ?
ହଁ, କାଇଁ ସୁନ୍ଦର।
ପୁରା ପୁତଲି ପୁତଲି ବାରି ଦିଶୁଥିଲେ ନା।
ତ ମୁଇଁ 12 ନମ୍ବର ଗର୍ଭରେ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥାଏ।
ହଁ। କେନ୍ତା ଦିଖୁଥିଲ ଗୋ?
ଦେଖ କେଁ କହିଦିଅ ଗୋ ପିଲା, ମୁଇଁ ହେନ୍ତା ଦିଶୁଥିଲି କେ?
କେନ୍ତା ଦିଖୁଥିଲା?
ହଁ।
ମୋର ହାତ ଗୋଡ଼ ମାନେ ଏନ୍ତା ଟିକେ ଟେଢ଼ା ମେଢ଼ା ଅଙ୍କା ବଙ୍କା ଥାଏ, ଆଉ ମୋର ଆଖି ବି ଟିକେ ଏନ୍ତା ଟେରି ଆଖି ଥିଲି, ଧାନ ଟେରି କହେସନ୍।
ହୟ ଗୋ। ବୋଇଲେ ଏନେ ଦେଖିଲେ ଏନ୍ତା ହେଇଯାଉଥିଲା। ହଁ।
ଯିଏ ଯଦି ହେନ୍ତା ଥିବା ତାକୁ ଲକ୍ଷ୍ମୀବନ୍ତୀ ବୋଲିକରି କୁହାଯାଏସି।
ଏ ମା, ହେତି ଲାଗି ମୋର କନିଆର ଏକ ଦୁଇଟା ପେନ୍ତି ସିଲେ ଦେଇଛେ ଯେ ଏନ୍ତି ଦେଖସି ଏବେ ଲକ୍ଷ୍ମୀ ବନ୍ତି ହେଇଗଲା।
କହେସତ୍ ଗୋ।
ବୋଇଲେ ରାଧା ବି ଟିକେ ଟେରି ଆଖି ଥିଲେ, ଲକ୍ଷ୍ମୀ ବି ଟିକେ ଟେରି ଆଖି ଥିଲେ।
ହଁ। ଆଖି ଥିଲେ ଗୋ।
ତ ମତେ ଅସୁନ୍ଦରୀଟା ବୋଇଲେ ମୋର ମାତା ପିତା, ଆଉ ଗୋଟେ ମଞ୍ଜୁଷା ବୋଇଲେ ବାକସ ଭିତରେ ଭରିଦେଲେ, ଆର୍ ଯମୁନା ନଦୀ ମତେ ଠେଲି ଦେଲେ।
ହଁ। ହୟ। ଠେଲି ଦେଲେ ଗୋ ଯେ ତମେ ବୁଡ଼ି କରି ମରିଗଲ ନା?
ଛି ଲୋ, ମରି ଯାଇଥିଲେ ଗାଁକେ କାହିଁ କରି ଆସିତେ? ଗୋ।
ହୟ ଗୋ।
ହଏ ଗୋ, ତମକେ ତ ଛୁଆ ବେଲେ ପାନି ନେ ଠେଲି ଦେଲେ ବୋଇଲେ ଏଇ ଛୁଆ ବେଲେ ତମେ ପେନ୍ ଭିତରେ କେନ୍ତେ ପହଁରି ନା ପହଁରି ନା।
ହଁ, କାଇଁ?
ବୋଇଲେ ଏ ବହୁ, ମଞ୍ଜୁଷା ବୋଇଲେ ବାକସ।
ହଁ, ବାକସ।
ବାକସ ଭିତରେ ଭରିକରି ତମର ମା ବାପା ତମକେ ପାଣି ଭିତରେ ଢେଗଲି ଦେଲେ।
ହୁଁ।
ତମେ ତ ମରିଯିବାର କଥା, ହେଲେ କେନ୍ତା କରି ବଞ୍ଚିଛ?
ଓ କେନ୍ତା କରି ବଞ୍ଚିଛ ବୋଲୁଛି।
ଓ ସେଇ କଥା।
ଆଗ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ନନି ହୋ, 16 ଦିନ ସେଠାରେ ଥିଲି ମୁଁ ରହି।
ହଁ ହଁ। ରହି।
ରାଧାକୁ ସମସ୍ତେ ପଦ୍ମ ଫୁଲରେ ଜନ୍ମ ହେଲା ବୋଲି କହେସନ୍।
ହଁ ହଁ।
ତ ରାଧାଙ୍କୁ ଯେତେବେଳେ ଅସୁନ୍ଦରୀ ବୋଲିକରି ଠେଲିଦେଲେ ଯମୁନା ନଦୀରେ,
ହଇ ଗୋ।
କାଇଁ ଗୋଟେ ଦିଅ ତ।
ବୋଲେ ଗୋଟେ ପଦ୍ମ ଫୁଲ ଯାଇକରି ରାଧା 16 ଦିନ ରହିଥିଲେ।
ଥିଲା ଗୋ।
ଆଗ ଏଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ପଦ୍ମବନର। ହଁ ହଁ।
ଆଗ ଘରକୁ ତାନେ ଲାଗो ଚଞ୍ଚଲାକୁ ଦେଲା।
ଦେଲା।
ଆର୍ ସେହି ପଦ୍ମେ ରହିଥିଲି, ସେ ପଦ୍ମେ ଜନ୍ମ ହୋଇ ମୁଇଁ ହେଇଥିଲି ରେ ମୋର ଗେଲେଇ ବନି। କେତେ ପଚାରୁଛ ଜାନି ଜାନି ଏ ମୋର ସୁନ୍ଦରୀ ନନୀ, କେତେ ପଚାରୁଛ ଜାନି ଜାନି। ନନୀ ହୋ, କର୍ଣ୍ଣାଟକ ବୋଲିକି ରାଜ୍ୟଟେ ଥାଏ।
ଓ ହଁ।
ସେ ରାଜ୍ୟର ରାଜା ଥିଲେ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଉଥିଲେ, ରାଜା ବହୁତ ମନ ଦୁଃଖରେ ଥିଲେ।
ହଇ ଗୋ। ହଁ ହଁ।
ତ 108ଟା ପଦ୍ମ ଫୁଲ ଭଗବାନ ବିଷ୍ଣୁଙ୍କୁ ସବୁଦିନ ଚଢଉଥିଲେ, ମୋର ଘରକେ ପୁଅ ଝିଅଟେ ହେବା ବୋଲି।
ଚଢ଼ାଲେ ଗୋ। ହଁ।
ତ ପଦ୍ମ ଫୁଲ ଯେତେବେଳେ ତୁଲବା ପାଇଁ ଯାଇଛନ୍, ସେତ୍କି ସମୟରେ ପଦ୍ମ ଫୁଲରେ ଦେଖିଦେଲେ ରାଧାଙ୍କୁ।
ହଇ। ହଁ ହଁ।
ରାଧାଙ୍କୁ ଦେଖିଲେ ତାଙ୍କ କୋଳରେ ଧଇଲେ, ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀକୁ ଦେଲେ, ଚଞ୍ଚଲା ଦେବୀକୁ।
ଦେଲେ ଗୋ। ହଁ।
ସେଇ ଚଞ୍ଚଲା ଦେବୀ ମତେ ପାଲି ପୋଷି ଯତ୍ନ କରି କରି ବଡ଼ କଲେ।
ବଡ଼ କଲେ ଗୋ।
କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
କାନ୍ତି। ହଁ। ଜଙ୍ଗା। ହଇ ଗୋ। ଇଟା ତମର ରାଧା ଜନ୍ମ ଯେ ଏ ବହୁ ଜନ୍ମ ହେବାର ସିନା ହେଲ, ହେଲେ ଯେତେବେଳେ ତମର ମା ବାବା ଘରେ ତମେ ଥିଲ ଗୋ, ପ୍ରକୃତେ ତମକେ କେତେ ବର୍ଷ, କେତେ ମାସ, କେତେ ଦିନ ହଉଥିଲା ତମେ ରଜବତୀ ହେଇଥିଲ?
ଏଇଟା ହେଲା ମୋର ଜନ୍ମ କଥା। ଓର ହୁଁ ନାଇଁ ତିନିଟା।
ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ତମେ ରଜବତୀ ହେଇଥିଲ ଯେ ସେ କଥା କହ।
ହଁ, ବତି ବସି
ବୋଇଲେ ଯେତେବେଳେ ତମେ ରେଜର ପତି ନେଇ ହେଲ କେଁ?
ଏ ରଜବତୀ ବୋଲେ ତମେ ଜନ୍ମ ହେଲ ଯେ ତୁମର କର୍ମ କେନ୍ତା କରି ହେଲ ବୋଲୁଛ,
ସୁନ୍ଦରୀ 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 ସପନ ସୁନ୍ଦରୀ ଗୋ।
କର୍ମ କଥା ପଚାରୁଛ।
ବୋଇଲେ କେ ବାର ଦିନେ ହେଲ, କେତେ ସମୟରେ ହେଲ, କେନ୍ତା କରି ହେଲ, କେତେବେଲେ ହେଲ, ହେ କଥା ପଚରୁଛନ୍।
ଓହୋ, କାଣା କର୍ମ?
କାଣା କର୍ମା ସେଟା କହନ୍।
ସମ୍ବଲପୁରୀ ଗାମା।
ହଁ ଆଜ୍ଞା, ହେତରେ ବାଜି ବାନା କ୍ୟା କରବ? ଆଟା ମାଟା କୁଡୁ। ଓ ନାଚ ନାଚ।
ଏବେ ଏବେ ଏବେ
ହଁ,
ହଁ, ବସ ବସ।
ପାସ୍ କେନେ ପାସ୍ ନେ
ଥୁକ नहीं ପାଜରବାର ନାହିଁ।
यहाँ दे पास नहीं है ଆଜ୍ଞା।
ଆଗ ସେ ଏ ନନି ଏ ମା ରାଧିକା ବଇଲେ ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ।
ଶୁଣ।
ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି।
ହଁ ହଁ। ହେନି।
ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର ନନି ହୋ, ପୁଷ୍ପବତୀ ହେଲି ସେହି ଦିନର।
ହଁ ହଁ। ଦିନର।
ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ, ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଯେତେବେଳେ ରାଜା ବୃଷଭାନୁ ମତେ ପାଲି ପୋଷି କରି ବଡ଼ କଲେ, 12 ବର୍ଷ ପୁରିଗଲା।
ହଁ ହଁ। ହଇ ଗୋ।
12 ବର୍ଷ ପୁରିଲା ପରେ ମାଘ ମାସ ଚାଲୁଥାଏ, ଗୁରୁବାର ଦିନ ମୂଳା ନକ୍ଷତ୍ର ଲାଗିଥିଲା ଆଉ ରାଧା ରଜବତୀ ହେଇଥିଲେ।
ହଁ। ହଇ। ହଁ। ହେଇଥିଲ ଗୋ।
ଆଗ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ, ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି।
ଧରି। ଗଲି।
ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ, 7 ଥର ଅଙ୍ଗେ କଲି ଲେପନ।
ବାଣ୍ଟିଣ। ଆଣିଣ। ଲେପନ।
ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି ଜନ।
ଦଶ ପୁର ଦେଇ ଜାଣ ହୋ ସାଧୁ ଜନ। ଏହି ପ୍ରକାରେ ରାଧା ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ରାଧା। ତୁମେ ବସିଥାଅ, ତୁମେ କାଁ କଥା ହଉଛ? ଅଧିକ କଥା ହଉଛ ତୁମେ। ଆମେ
ଓ ଖାଲି ସମ୍ବଲପୁରୀ। ହଁ, ଗାମା ଗୋ, ସମ୍ବଲପୁରୀ ଫେର ଗାମା ଆଜ୍ଞା, ହେଥିଲାଗି। ହେଲେ ତମର ମୁଡ ଉପରେ ଅଛି ତିନିଟା। ନାଇଁ ଆଜ୍ଞା, ଆମର ନାଇଁ। ହଁ, ଗୋଟେ ଅଧେ ପଦ ଗାମା। ହଁ, ପଦେ ପଦେ କହମା କହମା ଗୋ।
ଏ ନନୀ, ରାଧା ଗୁରୁବାର ଦିନ ପୁଷ୍ପବତୀ ହେଇଥିଲେ ବୋଲିକରି ରାଧାଙ୍କୁ ସମସ୍ତେ ଲକ୍ଷ୍ମୀବନ୍ତୀ ବୋଲିକରି କହେସନ୍।
ହଁ। କହେସନ୍ ଗୋ।
ହଁ।
ଯେ ଏ ବହୁ, ତମେ ସିନା ରାଧା ଗୁରୁବାର ଦିନ ରଜବତୀ ହେଲେ ତମେ ହଉଛ ଲକ୍ଷ୍ମୀବନ୍ତୀ।
ହଁ।
ହେଲେ ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏନ୍ତା କରି ସାତଟା ବାର ଅଛି। ହେଲେ ଏଇ ସାତଟା ବାରରେ କେନ୍ ବାର ଦିନ ରଜବତୀ ହେଲେ ଶୁଭ, କେନ୍ ବାର ଦିନ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ ସେ କଥା ଟିକେ କହ।
ମା ମାନଙ୍କର ନାରୀ ଶିକ୍ଷା କଥା।
ରାଧା ଗୁରୁବାର ଦିନ ହେଲେ ଯେ ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହଁ ହଁ।
ତୁମେ
ବୋଲେ ସାତଟା ବାର ଅଛି।
ହଁ।
ବୋଲେ ସାତଟା ବାର ମଧ୍ୟରେ କେନ୍ ବାର ଦିନେ କେନ୍ ନାରୀ ପୁଷ୍ପବତୀ ହେଲେ କେନ୍ ପୁଣ୍ୟ ମିଲୁଛେ ଯେ ହେ କଥା ତମର ନନୀ ପଚରିଛନ୍। ଆର୍ ଆମର ଆଜ୍ଞା ବୋଲଛନ୍ ଯେ ସମ୍ବଲପୁରୀ ଗାବ, ଏମିତି ନାରୀ ଶିକ୍ଷା ପାରି ଶିକ୍ଷା ଆମର ବାଟ ନେଇ ଚଲେ, ଆମେ ସବୁ ଆମେ ସମ୍ବଲପୁରୀ ଖାଲି।
ଆମେ ମନ ଜାନିକରି ଗୋଟେ ଗୋଟେ ଜୁଆନ ପିଲା ଲାଗି ଆମେ ବି ଜାନୁଛୁ ସମ୍ବଲପୁରୀ ଗୋଟେ ଗୋଟେ ଗାଏମା, କିନ୍ତୁ ବିଶେଷ କରି କରି ଆମର ଦଣ୍ଡରେ ଶାସ୍ତ୍ର କଥା ଅଧିକ ଆଲୋଚନା ହେସି, ନାରୀ ଶିକ୍ଷା କଥା, ରାମାୟଣ, ମହାଭାରତ।
ନାରୀ ଶିକ୍ଷା କଥା।
ମା ବୁହେନ କେତେ ଶାନ୍ତିରେ ଦେଖୁଛନ୍।
ହଁ।
ସବୁ ଶିକ୍ଷା କଥା ମାନେ କହେମା।
କ୍ୟାସେଟ ବି ଲଗେଇଦେମା ହେନ୍ତି।
କ୍ୟାସେଟ ଲଗେଇ ଦେ, ସେ ନାଚି ପକାବେ। ହେଟା କୃଷ୍ଣ ଆସିଲେ କହିବେ। କୃଷ୍ଣ
କୃଷ୍ଣ କୃଷ୍ଣ ରେକ୍ସିଆ କଥା ଜାଣବା ଆଜ୍ଞା, ମୋର କନିଆକେ ଆନବ ଆର୍ ଇ ଲଗେଇଦେବ ଯେ ଢୋଲ ବହାବା କେ। ଯାହାର କଥା ସହି।
ନନି ହୋ।
ହଁ।
ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ସମ୍ବଲପୁରୀ ଗୋଟେ ଗାଇଦେମା।
ହଇ ଗୋ।
ସମ୍ବଲପୁରୀଟା ମାରା ମାରଲେ ତମ।
ଆରେ ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ।
ନନି ତ।
ମୁକୁଲା ବାଲେ ଯେନ୍ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଏଜ କାଣା କହ ହେଇଛି ସତେ।
ଏ ମା, ଯାଇଥିଲି ମା ତୋର ଗୁରୁଥା ଗୋ।
କିନ୍ କି?
ମୋର ଗୋଟେ କାମ ନେ ଯାଇଥିଲି, ହେଥିଲାଗି ତ ଇ ତକଲିଫ ଭୋଗୁଛେ ପୁତା।
ଆହା ମୋର ବଙ୍ଗଲା ପାନ, ତତେ ବୁଲେ ନେମି ସତେ ଧନ।
ହଁ।
ଦାଁତ ନାଇଁ ନହେଲେ ଚନା ଚାବୁଛ ତୁମେ, ମୁକୁଲା ବାଲେ ଦିନ ଖୁଚିଛ ମଲି। ଆରେ ଗୁଟେ ନଜରେ ଯେନ୍ ଦେଖୁଛୁ ମତେ, ଆଜ କାଣା କହ ହେଇଛେ ସତେ। ଆମର ବଙ୍ଗଲା ପାନ ତତେ ବୁଲେ ନେମି ସତେ ଧନ। ଲାଲ ମନ୍ଦାର ଆଜି ଅଲଗା ଦିଶୁଛ ଗୁଟେ, ମୁକୁଲା ବାଲେ ଯେନ୍ କହୁଥିଲ ଲେଖେ ଲାଗିଲା।
ସାତଟା ବାରର ରଜବତୀ କଥା କହ ବୋଲୁଥିନି ଗୋ।
ଓହୋ, ରାଧା ସିନା ଗୁରୁବାର ଦିନେ ହେଇଥିଲେ ପୁଷ୍ପବତୀ ବୋଲିକି ରାଧାଙ୍କୁ ଲକ୍ଷ୍ମୀବନ୍ତୀ କହେସନ୍।
ହୟ ଗୋ।
କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ସାତଟା ବାର ଅଛି।
ହଁ।
ସାତଟା,
ନଅଟା।
ସାତଟା।
ନଅଟା ଗୋ।
କେନ୍ଟା?
ତମେ ସାତଟା କହିଥାଅ, କେନ୍ କେନ୍ଟା?
ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର।
ଶନିବାର। ଆରେ ଆମର ଇ ବିୟର ବାର। ଆରେ ଆମର କପା ବେର।
ଆର୍ ଚୋକବାର ବି ଗଲା।
ଆରେ ଆମର ସେ ଚୋକୋ ବାର। ଏମିତି ତ କେତେ ନି କେତେ ବାର ଅଛି ଗୋ।
କ୍ୟାଲେଣ୍ଡର ତି ଯେନ୍ ସାତଟା ବାର ପଡ଼ସ, ଇ ସାତଟା ବାର ତି ଯଦି ନାରୀ କେନ୍ ଦିନ କେନ୍ ବାରେ ପୁଷ୍ପବତୀ ହେଲେ କେ ପୁଣ୍ୟ ଫଳ ମିଲସି।
ହଁ। ହୟ ଗୋ।
ଆଚ୍ଛା, ତୁମେ କେନ୍ ବାର ଦିନ ହେଇଥିଲ?
ମୁଇଁ ତ ରବିବାର ଦିନ ହେନି ଗୋ।
ଏ ମା, ମୁଇଁ କେନ୍ତା ସେ ମଙ୍ଗଳବାର ଦିନ ହେନି ଗୋ?
ତୁମେ ବି ହେଲ।
ଜନମ ନି ହେନି କେ?
କର୍ମ କଥା କୁହାଯାଉଛି, ଶୁଣୁ ତ, ଏଇଟା ପୁରାଣର କଥା।
ହଁ।
ଏଇଟା ମୁଇଁ ନି ବୁଆ।
ହି ରବିବାର ହେଲେ ରଜବତୀ ହୋ ନନୀ,
ହଏ ହଏ।
ଅଳପ ଆୟୁଷ ତାର ପତି ହୋ ନନୀ। ରବିବାର ହେଲେ